Hats off to her. ସିଏ ମୋ ସହିତ ଏକଦମ ସହମତ, ଏକମତ କି ନାଇଁ ଏ ବର୍ଷ ମାନେ she also loved Human so much, ବହୁତ ଭଲ ପାଉଥିଲେ, ତାଙ୍କୁ ବି ବହୁତ ଆଘାତ ପହଞ୍ଚିଛି। ଆଉ ସିଏ ମୋ ସାଙ୍ଗରେ ଅଛନ୍ତି ନିଷ୍ପତ୍ତିରେ। ମୋ ଭାଇମାନେ ଯିଏ ମୋ ସାଙ୍ଗରେ ଏଠି ଅଛନ୍ତି, ଜିତୁ ଭାଇ, ଜିତୁ ସାର୍, ବାହାଘର ପରେ ପ୍ରଥମ ଜନ୍ମଦିନ ମୋର। ସିଏ ମୋ ଫ୍ୟାନ୍ସ ମାନେ ଯେଉଁ ଆସିବା, ମୋତେ ଦେଖା କରିବା, ସେଲିବ୍ରେଟ୍ କରିବା, ସେ ଜିନିଷଟାକୁ ସିଏ ବି ଏକ୍ସପେକ୍ଟ କରିବେ ନିଶ୍ଚୟ। କିନ୍ତୁ ହ୍ୟାଟ୍ସ ଅଫ୍ ଟୁ ହର୍, ସିଏ ମୋ ସହିତ ଏକଦମ ସହମତ, ଏକମତ କି ନାଇଁ ଏ ବର୍ଷ ମାନେ she also loved Human so much, ବହୁତ ଭଲ ପାଉଥିଲେ, ତାଙ୍କୁ ବି ବହୁତ ଆଘାତ ପହଞ୍ଚିଛି। ଆଉ ସିଏ ମୋ ସାଙ୍ଗରେ ଅଛନ୍ତି ନିଷ୍ପତ୍ତିରେ। ମୋ ଭାଇମାନେ ଯିଏ ମୋ ସାଙ୍ଗରେ ଏଠି ଅଛନ୍ତି, ଜିତୁ ଭାଇ, ଜିତୁ ସାର୍, ମୋ ସାନ ଭାଇ ଚିକୁ, ମୋ ମା, ସମସ୍ତେ ସେମାନେ ମାନେ ମିଳିତ ଉଦ୍ୟମ, ମାନେ ଏକାଠି ନିଷ୍ପତ୍ତି ନେଲେ କି ନୋ, ଯାହା ଅନୁଭବ କହୁଛି ସେଟାକୁ we should do that way because that's the right thing and ଭଲ ଲାଗିବନି କାହାକୁ ବି। ନୋ ରିପ୍ଲେସମେଣ୍ଟ ଅଫ୍ ହ୍ୟୁମାନ୍, ସେ ବିଷୟରେ ମୁଁ କହିବା ହିଁ ଭୁଲ ହେଇଯିବ। ହ୍ୟୁମାନ୍ର ରିପ୍ଲେସମେଣ୍ଟ ନାହିଁ, ନା ମୋ ପାଇଁ ନା କାହା ପାଇଁ କି। ତ ହ୍ୟୁମାନ୍ ଭଳି ଆଉ ତ ଗୋଟେ ହ୍ୟୁମାନ୍ ଆସିପାରିବେନି, ବଟ୍ ଆଗକୁ ଆହୁରି ଟ୍ୟାଲେଣ୍ଟେଡ଼ ପିଲା ବି ଆସନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ବି ବଢ଼ୁ। ଆଣ୍ଡ ମୁଁ ଭାବୁଛି ମୋଠୁ ବେଶୀ ଖୁସି ହ୍ୟୁମାନ୍ ଉପରେ ଥାଇକି ବି ହେବେ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ, ଯେଉଁଟା ହ୍ୟୁମାନ୍ ଯେଉଁ ଲାଷ୍ଟ ମାନେ କିଛି ଟାଇମ୍ ହେବ, ଯେଉଁ ତା ସାଙ୍ଗରେ ଯେଉଁ ମ୍ୟୁଜିକ୍ କମ୍ପୋଜିସନ୍କୁ ରିଲେଟେଡ଼୍ ଯେଉଁ ଆମର ବାର୍ତ୍ତାଳାପ ସବୁ ହେଇଥିଲା, ତାର ଯେଉଁ ମ୍ୟାଡନେସ୍, ଯେଉଁ ହଙ୍ଗର कि मेरा सुपरस्टार ऐसा दिखना चाहिए पर्दे पर, मेरा सुपरस्टार मैं जिसको देखकर मतलब बड़ा हुआ, वो बड़े पर्दे पर ऐसे गाने पे चमकना चाहिए। ତ ତାର ସେଇ ଇଚ୍ଛାଟା ସବୁବେଳେ ସତ ହଉ, ଓଡ଼ିଆ ସିନେମା ଆଗକୁ ଚାଲୁ, ଯେତେ ଜଣ କାମ କରୁଛନ୍ତି ସଙ୍ଗୀତ ଜଗତରେ ବି ସମସ୍ତେ ଆଗକୁ ଆହୁରି ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ବାହାରନ୍ତୁ। ମୋ ସାମ୍ନାରେ ଥରେ ଭାରି ଡରି ଡରି କରିଥିଲେ ଥରେ ଏଇ ରିସେଣ୍ଟ ପାଷ୍ଟରେ ହିଁ, ଜିତୁ ଷ୍ଟୁଡ଼ିଓରେ, ଆମର ମନେ ଅଛି ସାର୍ ଆପଣ ଥିଲେ। ସିଏ ବିଲକୁଲ ରାଜି ହେଉନଥିଲେ ମୋର କରିବା ପାଇଁ। ଅନ୍ୟ କାହାର ମିମିକ୍ରି ମୋ ସାମ୍ନାରେ କରିଦେବେ, କିନ୍ତୁ ମୋର କରିବାକୁ ସାହସରୁ ମୁଁ ତାଙ୍କୁ ନିଜେ କହିଲି, ମୁଁ ହ୍ୟୁମାନ୍ ପ୍ଲିଜ୍, ମାନେ ରିକ୍ୱେଷ୍ଟ କରିଥିଲି ଆଣ୍ଡ ହି did. ଆଉ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ମୋତେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ପଣ୍ଡା ବାବୁ, ନାଇଁ ଆମକୁ ଇଏ ପଠେଇଥିଲେ, ଜେନ୍ ପଦ୍ମା, ସରି, ସିଏ ମୋତେ ପଠେଇଥିଲେ ଗୋଟେ ଛୋଟ କ୍ଲିପ୍, ଭିଡ଼ିଓ କ୍ଲିପ୍ଟେ। ହ୍ୟୁମାନ୍ ମୋର ମିମିକ୍ରି କରିଥିଲେ ଗୋଟେ ମାଇକ୍ ସାମ୍ନାରେ ଷ୍ଟୁଡ଼ିଓ ଭିତରେ। ଆଉ ସେ କ୍ଲିପ୍ଟାକୁ ମୋ ଛୋଟିଆ କ୍ଲିପ୍ଟା ସେ ପଠେଇଥିଲେ। ହ୍ୟୁମାନ୍ ଯେଉଁଟା ବଞ୍ଚିଥିବା ବେଳେ ବି ମୋତେ ସେଇଟା ଦେଲେ ନାହିଁ, ବଟ୍ ତାକୁ ଯେତେବେଳେ ମୁଁ ଦେଖିଲି ସେ ଗଲା ପରେ, I felt so emotional. ମୋତେ ଏତେ କଷ୍ଟ ଲାଗିଲା ଆଉ ତାକୁ ଏତେ ମିସ୍ କଲି। ହସ ବି ଥିଲା ସେ ଭିଡ଼ିଓରେ, ଆଉ ସେ ହସ ହସରେ କାନ୍ଦ ବି ବାହାରିଗଲା ମୁଁ ଦେଖୁ ଦେଖୁ। ସୋ ସେ ପିଲା କହିଲି ପରା ଏଇଠି ମାନେ ବେଶୀ କହିଲେ ମୋତେ ବି ଭଲ ଲାଗିବନି। He was here, he is here and he will always be here.